ରୂପମ, ରାକେଶ, ନିଅ ଛୁଆମାନଙ୍କୁ ନେଇ ପାନ ଖୁଆଇ ଦିଅ। ମୋନା, ତୁ କହ, ତୋର କ'ଣ ଇଚ୍ଛା ଅଛି?
ମୋର ଗୋଟେ ଇଚ୍ଛା ଅଛି।
କ'ଣ?
ଯେ ଉଦୟ ଅଙ୍କଲ ଡାନ୍ସ କରିବେ।
ଡାନ୍ସ? No way. ଆରେ ଡାନ୍ସ ଫାନ୍ସରେ ମୋର ଇଣ୍ଟରେଷ୍ଟ ନାହିଁ।
ନା ନା ବାପା, ତମେ ଆଜି ନାଚିବ।
ମାନେ ପାଗଳ ନା କ'ଣ? ମୁଁ ଡାନ୍ସ କରିବି? ଆରେ ମୁଁ ଗୋଟେ ଡକ୍ଟର, ଡ୍ୟାନ୍ସର ନୁହଁ। ତୁ କହିଦେବୁ ମୁଁ ନାଚିଦେବି। ହବନି ହବନି।
ହଁ ହଁ, ତମେ ହିଁ ନାଚିବ ବାପା।
ନାଇଁ ରେ, ତାରିଣୀ କହିଛି ମାନେ କ'ଣ ମୁଁ ନାଚିବିନି? ତାରିଣୀ କ'ଣ କହିଛି?
ବାପା, ତମେ ବି।
ମୁଁ? ନା ନା।
ତମେ ବି ନାଚିବ।
ପିଲାମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ତମ ଦି ଜଣଙ୍କୁ ନାଚିବାକୁ ହିଁ ପଡ଼ିବ।
ୟେସ୍ ରାକେଶ, ତୁ ନାଚିବୁ ମୋ ପାଇଁ, ମୁଁ ନାଚିବିନି। ହେଲା ଯା।
ନା ମ ଭାଇ, ମୁଁ ନାଚିପାରିବିନି।
ମୋହନା, ଏଥର ତୋର ଇଚ୍ଛା କ'ଣ କହ।
ଜେଜେମା, ମୁଁ ଚାହୁଁଛି ଯେ ରୂପମ ନିଜେ ମୋତେ ନେଇକି ଦୋଳିରେ ଝୁଲେଇ ଦିଅନ୍ତୁ।
ର ଫୁଲେ ଆଣ୍ଟି, ଏବେ ତୁ ଯଦି ନାମ ନ ନେଇଛୁ ତାହେଲେ ମୋତେ କହିବୁ।
ଆରେ ଆରେ, ସେ ତ ସ୍ତ୍ରୀ ହେବାକୁ ଯାଉଛି, ଏଥିରେ ଲାଜ କରିବାର କ'ଣ ଅଛି?
ନାଇଁ ଜେଜେମା, ମାନେ ମୁଁ ଦେଖ,
ମୁଁ କିଛି ଶୁଣିବିନି। ତୁ ମୋହନାକୁ ନେଇ ଦୋଳିରେ ଝୁଲେଇଲୁ, ନେ।
ଅଛ ତ? କିଛି ହେଇନି ତ ତମର?
ନାଇଁ ଜେଜେମା, ମୁଁ ଠିକ୍ ଅଛି।
ତନୁଜା, ମୋହନା ଦୋଳିରୁ ପଡ଼ିଗଲା, କୋଉଠି ମାଡ଼ ଫାଡ଼ ହେଇଯାଇଥିବ, ତାକୁ ଟିକେ ନେଇକି ତାର ବାମ୍ ଫାମ୍ ଲଗେଇଦେଲୁ।
ଏତେ ଷ୍ଟ୍ରଙ୍ଗରେ ବନ୍ଧା ହେଇଥିଲା, ଖସିଲା କେମିତି? ହବା କଥା ନୁହଁ।
ମା, ଏ ମୋହନାଟା ଯେକୌଣସି ଅକେଜନରେ ଆସୁଛି, ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି।
ଆଉ ଏଇସବୁ ଦେଖିବା ପାଇଁ ତତେ ଭାରି ମଜା ଲାଗୁଛି ନାଇଁ?
ଉଦୟ ଅଙ୍କଲ, ମୁଁ ମୁଭି ଦେଖିବି।
ନା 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 ନା, କୁଆଡ଼େ କୋଉ ମୁଭି ଫୁଭି ଦେଖିବାକୁ କୁଆଡ଼େ ଯାଇପାରିବନି। କରୋନା ଟାଇମରେ ପୁଣି ବାହାରକୁ ଯିବେ ଏମାନେ, କୁଆଡ଼େ ନାହିଁ, ଘରେ ରହିବ ସବୁ।
ନୋ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଚଏସ୍ରେ ନାହିଁ। ତାରା, ତମେ କେଉଁ ଫିଲ୍ମ ଦେଖିବ କୁହ?
ଉଦୟ, ତମେ ବି ନା ସେ ଛୋଟ ଛୁଆ ସହିତ ମିଶିକି ତମେ ବି ଛୋଟ ଛୁଆ ହେଇଯାଉଛ।
ତାରିଣୀ, ମୁଁ ତମକୁ କହିଥିଲି ନା ଆଜି ମୁଁ ତମର କୌଣସି କଥା ଶୁଣିବିନି। ଶୁଣ, ଆଜି ଯାହା ବି କିଛି ହବ ସବୁ ମୋ ପ୍ଲାନ୍ ଅନୁସାରେ ହବ, ମୋ ଲିଷ୍ଟ ଅନୁସାରେ ହବ। ଓକେ?
କିଛି ନାହିଁ, କିଛି ନାହିଁ, କିଛି ପ୍ଲାନ୍ ଫ୍ଲାନ୍ ନାହିଁ। ମନେ ରଖ, ସବୁ କଥା ତମ ଦି ଜଣଙ୍କ ହିସାବରେ ହବନି।
ରୂପମ, ଚାଲୁ, ମତେ ଟିକେ ମୋ ରୁମ୍ରେ ଛାଡ଼ି ଦେଇ ଆସିବୁ।
ଠିକ୍ ଅଛି।
ମତେ ମୋ ରୁମ୍ରେ ଛାଡ଼ିଲା ପରେ ମୋହନା ସାଙ୍ଗରେ ଯାଇକି ଟିକେ କଥା ହବୁ। ଆଉ ରାତିରେ ଯେତେବେଳେ ତାକୁ ଘରକୁ ଛାଡ଼ିବା ପାଇଁ ଯିବୁ, ଦି ଜଣ ଯାକ ଆସି ମୋତେ ଦେଖା କରିବ। ତମ ଦି ଜଣଙ୍କ ସାଙ୍ଗରେ ମୋର ଜରୁରୀ କଥା ଅଛି, ହେଲା?
ଠିକ୍ ଅଛି ଜେଜେମା। ଜେଜେମା।
ଆରେ ମୋହନା, ତୋ ଅଣ୍ଟା ଏବେ କେମିତି ଅଛି? ଦୋଳିରୁ ପଡ଼ିଯାଇଥିଲୁ, ବହୁତ ଜୋରରେ ମାଡ଼ ହେଇଯାଇଥିବ ନା?
ନାଇଁ ଜେଜେମା, ବେଶୀ ଜୋରେ ମାଡ଼ ହେଇନଥିଲା, ମୁଁ ଏକଦମ ଠିକ୍ ଅଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆ ମୋ ପାଖକୁ ଆ, ବ। ତୁ ଆଜି ମୋ କଥା ରଖି ରଜ ପର୍ବ ପାଳନ କରିବା ପାଇଁ ଏଠିକି ଆସିଲୁ, ମୁଁ ବହୁତ ଖୁସି ମୋହନା, ବହୁତ ଖୁସି।
ମୋତେ ବି ଏଠିକି ଆସିକି ବହୁତ ଖୁସି ଲାଗିଲା ଜେଜେମା। ସମସ୍ତଙ୍କ ସହିତ ମିଶିକି ମୁଁ ରଜକୁ ବହୁତ ଭଲରେ ସେଲିବ୍ରେଟ୍ କଲି।
ଏସବୁ ଠିକ୍ ଯେ, ହେଲେ କଥାରେ ନାହିଁ, ଭଗବାନ ବେଶୀ ଦିନ ମଣିଷର ଖୁସି ଦେଖିପାରନ୍ତିନି। ତମ ଦି ଜଣଙ୍କର ବାହାଘର ହେଇସାରିଥିଲେ ତୁ ଏତେବେଳକୁ ଏ ଘରକୁ ବୋହୂ ହେଇକି ଆସିସାରନ୍ତୁଣି, ଆଉ ମୋ ଘର ହସ ଖୁସିରେ ପୁରି ଉଠୁଥାନ୍ତା। କିନ୍ତୁ ଏ କୋର୍ଟ ବେପାର ଯୋଗୁଁ ତମ ଦି ଜଣଙ୍କ ବାହାଘରରେ ବହୁତ ଡେରି ହେଉଛି।
ଜେଜେମା, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ତ ବ୍ୟସ୍ତ ହେଉନି ନା। ଆମ ଦି ଜଣଙ୍କର ବାହାଘର ହେଇନି ତ କ'ଣ ହେଲା ସେଠୁ? ମୋ ସହିତ ରୂପମ ଅଛନ୍ତି, ଆପଣ ଅଛନ୍ତି, ଏ ପରିବାରର ସମସ୍ତେ ଅଛନ୍ତି, ମୋତେ ଆଉ ଅଧିକା କ'ଣ ଦରକାର?
ନାଇଁ ମୋହନା, ରୀତିନୀତି ଅନୁଯାୟୀ ତମ ଦି ଜଣଙ୍କର ବାହାଘର ଖୁବ୍ ଶୀଘ୍ର ହେବା ଦରକାର। ମୁଁ ତ ନିଶ୍ଚିନ୍ତ ଏଥର କୋର୍ଟର ଶୁଣାଣି ନିଶ୍ଚୟ ଶେଷ ଶୁଣାଣି ହେବ, ଆଉ ଏ କେସ୍ ନିଶ୍ଚୟ ଆମ ସପକ୍ଷରେ ହିଁ ଯିବ।
କେସ୍ ଆମ ବିରୁଦ୍ଧରେ ଯିବନି ତ? ଉଦୟ, ଏବେ ସବୁକିଛି ମୋ ମେଡ଼ିକାଲ ରିପୋର୍ଟ ଉପରେ ଡିପେଣ୍ଡ କରେ। ଆଉ ଯଦି ମୋ ମେଡ଼ିକାଲ ରିପୋର୍ଟ ମୋ ଏଗେନଷ୍ଟରେ ଗଲା, ତାହେଲେ କ'ଣ ଆମେ କେସ୍ ହାରିଯିବା?
ତାରିଣୀ ନିଶ୍ଚୟ ଏ କେସ୍ ହାରିବ। ଆଉ ତାପରେ ରୂପମ ସହିତ ତାରିଣୀର ଆଉ କୌଣସି ସମ୍ପର୍କ ରହିବନି। ସବୁଦିନ ପାଇଁ ରୂପମର ଜୀବନରୁ ବହୁତ ଦୂରକୁ ଚାଲିଯିବ ସିଏ। ଆଉ ତାପରେ ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବ, ନୂଆ ସଂସାର ଗଢ଼ିବ।
ତାରିଣୀ, ତମେ ବ୍ୟସ୍ତ ହୁଅନି କି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା। ଆମେ ନିଶ୍ଚୟ ଫାଇଟ୍ କରିବା, ଆଉ ବାକି ଭଗବାନଙ୍କ ହାତରେ।
ଯାହା ବି ହେଇଯାଉ ପଛେ ମୋହନା, ମୁଁ ତତେ କଥା ଦଉଛି, ତୁ ଏ ଘରକୁ ରୂପମର ସ୍ତ୍ରୀ ହେଇକି ଆସିବୁ। ଏ ଘରକୁ ତୁ ଘରର ଗୃହଲକ୍ଷ୍ମୀ ହେଇକି ଆସିବୁ।
ନା, ମୁଁ ଏଇ କଥା କେବେ ବି ହବାକୁ ଦେବିନି। ମୁଁ ଆଉ ତାରିଣୀ ମିଶି ମାଆଙ୍କୁ ଏ କେସ୍ କେବେ ବି ହାରିବାକୁ ଦେବନି। ଏବେ ଭଗବାନ ଯଦି ମା ଆଉ ବାପାଙ୍କୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଭଗବାନଙ୍କ ସହିତ ବି ଲଢ଼େଇ କରିବୁ। ଆମେ ମା ବାପାଙ୍କୁ କେବେ ବି ଅଲଗା ହେବାକୁ ଦେବୁନି, କେବେ ବି ନୁହେଁ।
ଜଜ୍ ସାହେବ, ତାରିଣୀ ମ୍ୟାଡ଼ାମଙ୍କ ମେଡିକାଲ ରିପୋର୍ଟ ଆପଣଙ୍କ ସାମ୍ନାରେ ଅଛି। ଆଉ ସେଇ ରିପୋର୍ଟ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ତାରିଣୀ ମ୍ୟାଡ଼ାମଙ୍କ ମନ ଭିତରେ ଏବେ ବି ତାରାର ପ୍ରବୃତ୍ତି ରହିଛି। ଅବଶ୍ୟ ସେଇଟା ମାଇଲ୍ଡ ଷ୍ଟେଜରେ ଅଛି, କିନ୍ତୁ ପର୍ସନାଲିଟି ଡିସଅର୍ଡର ଗୋଟେ ଏମିତି ରୋଗ, ସେଇଟା ଯଦି 1% ବି ମଣିଷ ଦେହରେ ଥିବ ନା, ତାହେଲେ ସେଇ 1% ଆମ ସମସ୍ତଙ୍କର କ୍ଷତି କରିବ। ତାରିଣୀ ମ୍ୟାଡ଼ାମଙ୍କ ମେଡିକାଲ କଣ୍ଡିସନ ବିଷୟରେ ମାନ୍ୟବର ଜଜ୍ ସାହେବଙ୍କୁ ଭଲ ଭାବରେ ଅବଗତ କରାଇବା ପାଇଁ ଅଦାଲତ ତରଫରୁ ନିଯୁକ୍ତି ଦିଆଯାଇଥିବା ସାଇକାଟ୍ରିଷ୍ଟ ଡକ୍ଟର ମଲ୍ଲିକଙ୍କୁ ମୁଁ କାଠଗଡ଼ାକୁ ଆସିବା ପାଇଁ ଆପଣଙ୍କଠୁ ଅନୁମତି ଚାହୁଁଛି।
Permission granted.
Your honour, personality disorder କେସ୍ରେ ପେସେଣ୍ଟକୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କଲା ପରେ ବି ପେସେଣ୍ଟ ସେଥିରୁ ରିକଭର କରିବା ପାଇଁ ବହୁତ ସମୟ ଲାଗିଥାଏ। ଶେଷ ଥର ପାଇଁ ତାରିଣୀ ମ୍ୟାଡ଼ାମଙ୍କର ମେଡ଼ିକାଲ ଟେଷ୍ଟ 7 ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ତା ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କର ନା କୌଣସି ଟ୍ରିଟମେଣ୍ଟ ହୋଇଛି, ନା ସେ ଆଜି ପର୍ଯ୍ୟନ୍ତ ସେଥିପାଇଁ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି।
ଡକ୍ଟର ମଲ୍ଲିକ, ଏବେ ଆପଣ କୁହନ୍ତୁ, ତାରିଣୀ ମ୍ୟାଡ଼ାମଙ୍କର ମେଡିକାଲ ଷ୍ଟାଟସ୍ ଏବେ କ'ଣ?
ଏବେର ମେଡ଼ିକାଲ ରିପୋର୍ଟ ଅନୁସାରେ ତାରିଣୀ ମ୍ୟାଡ଼ାମଙ୍କ ଦେହରେ ଏ ରୋଗ ମାଇଲ୍ଡ ଲେଭେଲରେ ଅଛି।
ତାହେଲେ କ'ଣ ତାରିଣୀ ମ୍ୟାଡ଼ାମଙ୍କୁ ଆମେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଧରିନେବା?
ନା, 90% କେସ୍ରେ ଯଦିଓ ପେସେଣ୍ଟ ଅନେକ ସମୟରେ ସୁସ୍ଥ ଜଣାପଡ଼ିଥାଏ, ତଥାପି ବେଳେବେଳେ ସେ ନିଜ ଉପରେ ନିୟନ୍ତ୍ରଣ ହରାଇ ବସେ।
ଅର୍ଥାତ୍ ତାରିଣୀ ମ୍ୟାଡ଼ାମଙ୍କର କଣ୍ଡିସନ କ'ଣ ଏବେ ନିରାପଦ ନୁହେଁ?
ନା, ସମ୍ପୂର୍ଣ୍ଣ ଭାବେ ନିରାପଦ ନୁହେଁ। ଏମିତିରେ ବି ତାରିଣୀ ମ୍ୟାଡ଼ାମଙ୍କର ପୂର୍ବ ରିପୋର୍ଟରେ ବି କ୍ଲିଅର ଭାବେ ମେନସନ୍ ହୋଇଛି, ସେ ତାରା ରୂପରେ ହିଁ ସାରା ଜୀବନ ବିତେଇବେ, ଯାହାକି ଅତ୍ୟନ୍ତ ଉଗ୍ର ସ୍ୱଭାବର।
Your honour, doctor ମଲ୍ଲିକଙ୍କର ଏହି ବୟାନ ଆଧାରରେ ମୁଁ ଅଦାଲତକୁ ଅନୁରୋଧ କରୁଛି ଯେ ମୋର ମହକିଲ ରୂପମ ବାବୁଙ୍କର ଡିଭୋର୍ସ ନୋଟିସକୁ ଆକ୍ସେପ୍ଟ କରାଯାଉ ଆଉ ତାରିଣୀ ମ୍ୟାଡ଼ାମ ଭଳି ଜଣେ ଉଗ୍ର ସ୍ୱଭାବର ନାରୀ ପାଖରୁ ତାଙ୍କୁ ସବୁଦିନ ପାଇଁ ମୁକ୍ତ କରାଯାଉ।
ମିଷ୍ଟର ଦାସ, ଜଜ୍ ସାହେବ, ଏଇ ଟିକିଏ ଆଗରୁ ମାନ୍ୟବର ଅଦାଲତଙ୍କ ଆଗରେ ମୋହନା ମ୍ୟାଡ଼ାମ ସ୍ପଷ୍ଟ କରି କହିଲେ ଯେ ରେଷ୍ଟୁରାଣ୍ଟ ଘଟଣାରେ ତାରିଣୀ ମ୍ୟାଡ଼ାମଙ୍କର କୌଣସି ପ୍ରକାର ଉଗ୍ର ସ୍ୱଭାବ ସେ ଦେଖିନଥିଲେ। ଅର୍ଥାତ୍ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାରିଣୀ ମ୍ୟାଡ଼ାମ ଏବେ ତାଙ୍କର ଉଗ୍ର ସ୍ୱଭାବ ଉପରେ ନିୟନ୍ତ୍ରଣ ଆଣିସାରିଲେଣି।
ମିଷ୍ଟର ଉଦୟ, ହୁଏତ ତମେ ଡକ୍ଟର ମଲ୍ଲିକଙ୍କ ବୟାନକୁ ଭଲ ଭାବରେ ଶୁଣିନାହ। ପର୍ସନାଲିଟି ଡିସଅର୍ଡର ଏତେ ସହଜରେ ଭଲ ହେବା ରୋଗ ନୁହଁ। ଯଦିଓ ଏ ରୋଗ ଷ୍ଟ୍ରଙ୍ଗ ନୁହଁ, ତଥାପି ଏ ରୋଗ ତାରିଣୀ ମ୍ୟାଡ଼ାମଙ୍କ ଦେହରେ ମାଇ ଷ୍ଟେଜରେ ଅଛି। ଆଉ ଏକଥା ମୁଁ ନୁହଁ, ନିଜେ ଡକ୍ଟର ମଲ୍ଲିକ କହୁଛନ୍ତି। କ'ଣ ଡକ୍ଟର ସାହେବ?
ଜଜ୍ ସାହେବ, ମୁଁ ଏବେ ଭଲ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି।
ରୋଗ ବିଷୟରେ ଡକ୍ଟର ଭଲ ଭାବରେ ଜାଣନ୍ତି ତାରିଣୀ ମ୍ୟାଡ଼ାମ, ପେସେଣ୍ଟ ନୁହଁ। ଜଜ୍ ସାହେବ, ରିପୋର୍ଟ ଆପଣଙ୍କ ସାମ୍ନାରେ ଅଛି, ଡକ୍ଟରଙ୍କ ବୟାନ ବି ଆପଣ ଶୁଣିଲେ। ଏବେ ନିଷ୍ପତ୍ତି ଆପଣ ନିଅନ୍ତୁ।
ଅଦାଲତ ଏ କଥାକୁ ଅସ୍ୱୀକାର କରୁନି ଯେ ପର୍ସନାଲିଟି ଡିଜଅର୍ଡର ରୋଗ ଥାଇ ମଧ୍ୟ ତାରିଣୀ ମ୍ୟାଡ଼ାମ ତାଙ୍କ ଜୀବନରେ ବହୁତ ସୁଧାର ଆଣିଛନ୍ତି। କିନ୍ତୁ ତାପରେ ବି ତାରିଣୀ ମ୍ୟାଡ଼ାମଙ୍କର ମେଡ଼ିକାଲ ରିପୋର୍ଟ ମୁତାବକ ତାଙ୍କ ଦେହରୁ ଏ ରୋଗ ସମ୍ପୂର୍ଣ୍ଣ ଭାବେ ଦୂର ହେଇନି। ଆଉ ସେଇଥିପାଇଁ ରୂପମ ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ଅଦାଲତ ରୂପମ ବାବୁଙ୍କୁ ତାରିଣୀ ମ୍ୟାଡ଼ାମଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଅନୁମତି ପ୍ରଦାନ।
ଜଜ୍ ଅଙ୍କଲ,
ତାରିଣୀ,
ତାରା,
ଆଚ୍ଛା ମା, କିଏ ତୁ?
ଅଙ୍କଲ, ମୁଁ ତାରିଣୀ ମହାପାତ୍ରଙ୍କ ଝିଅ ତାରା ମହାପାତ୍ର।
ଇଏ ଏଠି କାହିଁକି ଆସିଛି?
ତାରିଣୀ, ଏ କ'ଣ ତମ ଝିଅ?
ଆଜ୍ଞା।
ଏବେ ତ ରୂପମକୁ ତାହେଲେ ସବୁ କଥା ଜଣା ପଡ଼ିଯିବ।
ମାରେ, ତୋର କିଛି କହିବାର ଅଛି? ଆ, ଆଗକୁ ଆସି କହ।
ଜଜ୍ ଅଙ୍କଲ, ମୋତେ ମାଙ୍କ ବାବଦରେ କିଛି କହିବାର ଅଛି।
ହଁ, ଆରେ ଅଦାଲତରେ ସମସ୍ତଙ୍କର କହିବାର ଅଧିକାର ଅଛି। କ'ଣ କହିବାକୁ ଚାହୁଁଛୁ ତୁ କହ।
ଜଜ୍ ଅଙ୍କଲ, ମୋ ନାଁ ତାରା ମହାପାତ୍ର।
ତାରିଣୀ, ତାରିଣୀ, ତୁ ଏମିତି କ'ଣ କହୁଛୁ? ତୁ ମୋ ଝିଅ, ମୁଁ ତୋ ବାପା। ତୁ ତାରା ନୁହଁ, ତୁ ତାରିଣୀ, ଆଉ ତୁ ମୋ ଝିଅ।
ରୂପମ ତାରାକୁ ତାରିଣୀ କାହିଁ ଡାକୁଛନ୍ତି?
ମିଷ୍ଟର ରୂପମ, ଛୁଆକୁ କହିବାକୁ ସୁଯୋଗ ଦିଅ ପ୍ଲିଜ୍। Sit down.
Okay sir.
ଆରେ, ଇଏ ପୁଣି କି ନୂଆ ନାଟକ ଆରମ୍ଭ ହେଲା?
ହେ ଜଗନ୍ନାଥ, ଇଏ ପୁଣି କ'ଣ କହିବାକୁ ଯାଉଛି?
ଜଜ୍ ଅଙ୍କଲ, ମୋତେ 7 ବର୍ଷ ବୟସ ହେଲା। ମୁଁ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି। ଏଠି ସବୁ ଲୋକ କହୁଛନ୍ତି ଯେ ମୋ ମାଙ୍କର ମାନସିକ ରୋଗ ଅଛି। ସମସ୍ତେ କହୁଛନ୍ତି ମୋ ମାଙ୍କ ମୁଣ୍ଡ ଠିକ୍ ନାହିଁ, କିନ୍ତୁ ମୁଁ କହୁଛି ମୋ ମାଙ୍କ ମୁଣ୍ଡ ଠିକ୍ ଅଛି। ଆଉ ତାଙ୍କର ପ୍ରମାଣ ମୁଁ ନିଜେ, ତାରା ମହାପାତ୍ର। ମା ମୋତେ ଏକୁଟିଆ ପାଳି ଆସିଛନ୍ତି, ପାଠ ପଢ଼େଇଛନ୍ତି, ଶିକ୍ଷିତ କରେଇଛନ୍ତି। ମୋ ମା ଫିଜିକାଲ ଆକ୍ଟିଭିଟିର ଗୋଟେ ଟ୍ରେନର। ସେ ମୋତେ ଟ୍ରେନିଂ ଦେଇ ରେସଲିଂରେ ଚାମ୍ପିୟନ ବନେଇଛନ୍ତି। କେବଳ ତାଙ୍କରି ପାଇଁ ପାଠ ପଢ଼ାରୁ ଆରମ୍ଭ କରି ସ୍ପୋର୍ଟସ ପର୍ଯ୍ୟନ୍ତ ସବୁଥିରେ ମୁଁ ନମ୍ବର 1। ଘରେ ବାହାରେ ସବୁଠି ମୁଁ ବଦମାସ ହୁଏ, ମସ୍ତି କରେ ଜଜ୍ ଅଙ୍କଲ, କିନ୍ତୁ ଆଜି ପର୍ଯ୍ୟନ୍ତ ମା ମୋ ଉପରକୁ ହାତ ବି ଉଠେଇ ନାହାନ୍ତି। ଜଜ୍ ଅଙ୍କଲ, ମା ବହୁତ ଭଲ। ତାଙ୍କର କୌଣସି ମାନସିକ ରୋଗ ନାହିଁ। ଜଜ୍ ଅଙ୍କଲ, ମୋ ମା ଏଇ ୱାର୍ଲଡର ବେଷ୍ଟ ମା।
ତାରିଣୀ, ତୁମେ ତ କ'ଣ କହୁଛୁ ମା? ଜସ ଇଏ ମୋ ଝିଅ, ମୋ ଝିଅ ତାରିଣୀ। ଇଏ ତାରା ନୁହଁ। ଦେଖ ମା, ମୁଁ ତ ପାପା, ସିଏ ତ ମା ନୁହଁ। ତୁ ତାରିଣୀ, ତୁ ତାରା କ'ଣ କହୁଛୁ ମା? ମା ଦେଖ, ମୋ କଥାଟି ଶୁଣ ମା, ମୁଁ ତ ପାପା ନା, ତୁ ମୋ ଝିଅ ତାରିଣୀ। ହେ ମା, କାହିଁକି ମିଛ କହୁଛୁ କହିଲୁ? ତୁ ମୋ ଝିଅ ତାରିଣୀ, ତୁ ତାରା ନୁହଁ।
ନାଇଁ ନାଇଁ ପାପା, ମୁଁ ମିଛ କହୁନି। ମୁଁ ଯାହା କହୁଛି ଏକଦମ ଠିକ କହୁଛି।
ରୂପମ, ତାକୁ ତାରିଣୀ ବୋଲି କାହିଁ ଡାକୁଛ? ସେ ତାରା, ମୋ ଝିଅ ତାରା ସିଏ।
ଇଏ ତାରା ନୁହେଁ, ଇଏ ତାରିଣୀ। ତମେ ଆକୁ ତାରା ବୋଲି କାହିଁକି କହୁଛ? ଇଏ ହେଉଛି ମୋ ତାରିଣୀ, ମୋ ଝିଅ।
ହଁ, ମୁଁ ତାରିଣୀ ନୁହେଁ, ତାରା।
ଆରେ ମା, ତୁ ମୋ ଝିଅ ତାରିଣୀ, ତୁ କାହିଁକି ତାରା ବୋଲି କହୁଛୁ? ତୁ ମୋ ଝିଅ। ହଉ, ଓକେ, ତୁ ତାରା, ତାହେଲେ ତାରିଣୀ ମୋ ଝିଅ ତାରିଣୀ କାହିଁ? ତୁ ଯଦି ତାରା, ତାହେଲେ ମୋ ତାରିଣୀ କାହିଁ?
ପାପା, ମୁଁ ତାରିଣୀ। ଆମେ ଦି ଜଣ ତମରି ହିଁ ଝିଅ। ଆମେ ଦି ଜଣ ତମ ଦୁହିଁଙ୍କର ଡିଭୋର୍ସ ଚାହୁଁନୁ। ଆମେ ଦି ଜଣ ତମ ଦୁହିଁଙ୍କୁ କେବେ ବି ଅଲଗା ହେବାକୁ ଦବୁନି, କେବେ ବି ନୁହଁ।